କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ 61ତମ ଫେମିନା ମିସ୍ ଇଣ୍ଡିଆ ଗ୍ରାଣ୍ଡ ଫିନାଲେ ସଫଳତାର ସହ ଆୟୋଜିତ ହୋଇଯାଇଛି। ଏହା କେବଳ କିଟ୍ ପାଇଁ ନୁହେଁ, ବରଂ ସମଗ୍ର ଓଡ଼ିଶା ପାଇଁ ଏକ ଗର୍ବର ବିଷୟ ଅଟେ। ଭାରତର ଇତିହାସରେ ପ୍ରଥମ କରି ଏକ ବିଶ୍ୱବିଦ୍ୟାଳୟ ପରିସରରେ ମିସ୍ ଇଣ୍ଡିଆ ଭଳି ଏକ ବଡ଼ ଜାତୀୟ ସ୍ତରର ସୌନ୍ଦର୍ଯ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମ ଜରିଆରେ ଓଡ଼ିଶାର କଳା, ସଂସ୍କୃତି ଓ ପର୍ଯ୍ୟଟନକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଏକ ବଡ଼ ସୁଯୋଗ ମିଳିଛି। ପ୍ରତିଯୋଗୀମାନେ ପୁରୀ ଜଗନ୍ନାଥ ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର ଏବଂ ଚନ୍ଦ୍ରଭାଗା ବେଳାଭୂମି ପରିଦର୍ଶନ କରିଥିଲେ। ପଣା ସଂକ୍ରାନ୍ତି ଅବସରରେ ପ୍ରତିଯୋଗୀମାନେ ପାରମ୍ପରିକ ଓଡ଼ିଆ ଶାଢ଼ୀ ପିନ୍ଧିବା ସହ ଓଡ଼ିଆ ଖାଦ୍ୟ ଓ ଛେନାପୋଡ଼ର ଆନନ୍ଦ ମଧ୍ୟ ନେଇଥିଲେ। କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନେତୃତ୍ୱରେ ଏହି ଆୟୋଜନ ଶିକ୍ଷା ସହିତ ଗ୍ଲାମର ଜଗତରେ ଏକ ଅପୂର୍ବ ସମନ୍ୱୟ ସୃଷ୍ଟି କରିଛି। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ମଧ୍ୟ ଆତ୍ମବିଶ୍ୱାସ ଓ ବ୍ୟକ୍ତିତ୍ୱ ବିକାଶ କ୍ଷେତ୍ରରେ ପ୍ରେରଣା ପାଇଛନ୍ତି। ଗ୍ରାଣ୍ଡ ଫିନାଲରେ ବଲିଉଡର ଅନେକ ନାମୀ ଦାମୀ କଳାକାର ଜିନତ ଅମାନ, ନେହା ଧୁପିଆ, ମଧୁର ଭଣ୍ଡାରକର ଏବଂ କ୍ରୀଡ଼ାବିତ୍ ଦୁତି ଚାନ୍ଦଙ୍କ ପାଇଁ ବ୍ୟକ୍ତିତ୍ୱ ଯୋଗ ଦେଇଥିଲେ। ଏହା ଓଡ଼ିଶାର ଆତିଥେୟତାକୁ ସାରା ଜଗତରେ, ସାରା ଭାରତରେ ପରିଚିତ କରିଛି। କିଟ୍ର ମିଳିତ ସହଯୋଗରେ ଫେମିନା ମିସ୍ ଇଣ୍ଡିଆ କାର୍ଯ୍ୟକ୍ରମ ଅତ୍ୟନ୍ତ ବ୍ୟବସ୍ଥିତ ଢଙ୍ଗରେ ସମାପ୍ତ ହୋଇଛି। ଏହା ପ୍ରମାଣ କରିଛି ଯେ ଓଡ଼ିଶା ଏବେ ବଡ଼ ବଡ଼ ଜାତୀୟ ଓ ଅନ୍ତର୍ଜାତୀୟ କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ସମ୍ପୂର୍ଣ୍ଣ ସକ୍ଷମ ଅଟେ। କିଟ୍ରେ ମିସ୍ ଇଣ୍ଡିଆର ସଫଳ ଆୟୋଜନ ଓଡ଼ିଶାକୁ ଏକ କଲଚର ହବ୍ ଭାବେ ପ୍ରତିଷ୍ଠିତ କରିପାରିବ।